ଏକାଦଶ ଶ୍ରେଣୀରେ ପଢୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଜାତୀୟ ପ୍ରବେଶିକା ପରୀକ୍ଷା ପାଇଁ ମାଗଣାରେ ଦିଆଯିବ କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ପଢୁଥିବା ବିଦ୍ୟାର୍ଥୀଙ୍କୁ ଏହି ପ୍ରଶିକ୍ଷଣ ମିଳିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିଟ୍, ଆଇଆଇଟି, ଜେଇ ଓ ଏନ୍ଡିଏ ଭଳି ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି ପାଇଁ ପିଲାଙ୍କୁ ବିନା ମୂଲ୍ୟରେ କୋଚିଂ ଦିଆଯିବ। ପରିବାର ବାର୍ଷିକ ଆୟ 6 ଲକ୍ଷରୁ କମ୍ ଥିବା ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ଆସନ୍ତା 15 ତାରିଖରୁ www.unacademy.comରେ ଲଗ୍ଇନ୍ କରି ନାଁ ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। ଜାନୁଆରୀ 12 ଯାଏ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ। ଜାନୁଆରୀ 15 ତାରିଖ ଦିନ 11ଟାରେ ପଞ୍ଜୀକୃତ ଛାତ୍ରଛାତ୍ରୀଙ୍କର ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷାର 50% ଏବଂ ପ୍ରବେଶିକାର 50% ମାର୍କ ଆଧାରରେ ଯୋଗ୍ୟତା ଭିତ୍ତିରେ ହେବ ମେଧା ବିଦ୍ୟାର୍ଥୀ ମନୋନୟନ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଅର୍ଥାଭାବ ଯୋଗୁଁ ମେଡିକାଲ ଓ ଇଞ୍ଜିନିୟରିଂ ଭଳି ଶିକ୍ଷାରୁ ଗରିବ ମେଧାବୀ ଛାତ୍ରଛାତ୍ରୀ ଯେଉଁଭଳି ବଞ୍ଚିତ ହେବେନି, ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ମାଗଣା କୋଚିଂର ବ୍ୟବସ୍ଥା କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଜାଣିବାକୁ ଚାହିଁବୁ, ଗରିବ ମେଧାବୀଙ୍କୁ ଫ୍ରି କୋଚିଂ ଆଧାର କ'ଣ ରହିଥିବା ଦରକାର ଯେ ସେମାନେ କେତେ ପରସେଣ୍ଟ ଉପରକୁ ରହିଲେ ମେଧାବୀରେ ପରିଗଣିତ ହେବେ ଏବଂ ସେମାନଙ୍କୁ ଫ୍ରି କୋଚିଂ ସରକାର ଯୋଗାଇ ଦେବେ ଏବଂ କେତେ ସଂଖ୍ୟକ ପିଲାଙ୍କୁ ଏହା ଯୋଗାଇ ଦେବେ?
ଦେଖନ୍ତୁ, ରାଜ୍ୟ ସରକାର ରାଜଶ୍ରୀ ବର୍ତ୍ତମାନ କରୋନା ସହ କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି ଏବଂ ଏହାର ପ୍ରଥମ ପର୍ଯ୍ୟାୟ ଯଦି ଦେଖିବା, ତାହେଲେ ନିହାତି ଭାବରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏଇ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଗତ ବର୍ଷ ଯୋଉଭଳି ଭାବେ ଯୁକ୍ତ ଦୁଇ ପରୀକ୍ଷା ହୋଇପାରିଲା ନାହିଁ ଏବଂ ତାର ବିକଳ୍ପ ମୂଲ୍ୟାୟନରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଗଲା, ପାଠପଢା ମଧ୍ୟ ଶ୍ରେଣୀଗୃହରେ ହୋଇପାରିଲା ନାହିଁ, ଯାହାଫଳରେ ମଧ୍ୟ ଶିକ୍ଷାଦାନ ପ୍ରଭାବିତ ହୋଇଛି। ଏବଂ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଇ ନିଷ୍ପତ୍ତି ନେଇଛନ୍ତି ଯେ ଯୋଉ ଛାତ୍ରଛାତ୍ରୀମାନେ ଆଇଆଇଟି, ଜେଇ, ନିଟ୍ ଏବଂ ଏନଡିଏ ଭଳି ପ୍ରବେଶିକା ପରୀକ୍ଷା ଦେବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଏକ ତୃଣମୂଳ ସ୍ତରରୁ ଗୋଟେ କୋଚିଂ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଅନ୍ ଏକାଡେମୀ ସଂସ୍ଥା, ଯିଏକି କୋଚିଂ ପ୍ରଦାନକାରୀ ସଂସ୍ଥା, ତା ସହିତ ଗୋଟେ ଚୁକ୍ତି ସ୍ୱାକ୍ଷରିତ କରାଯାଇଛି। ଏବଂ ଯୋଉମାନେ ଏକାଦଶ ଶ୍ରେଣୀ ବା ଯୁକ୍ତ ଦୁଇ ପ୍ରଥମ ବର୍ଷରେ ବର୍ତ୍ତମାନ ଆଡମିସନ କରିଛନ୍ତି ବା ପଢୁଛନ୍ତି, ସେମାନେ କେବଳ ଏହାକୁ ଲାଭାନ୍ୱିତ ହେଇପାରିବେ। ଏବଂ ସେ ଛାତ୍ରଛାତ୍ରୀମାନେ କିଭଳି ଆବେଦନ କରିବେ? ଅନ୍ ଏକାଡେମୀ ୱେବସାଇଟକୁ ଯାଇ ନିଜର ବାର୍ଷିକ ଆୟର ରିପୋର୍ଟ ଦେବେ, ଯାହାକି ତହସିଲଦାରଙ୍କର ସିଗ୍ନେଚର ରହିଥିବ। ବାର୍ଷିକ ଆୟ ସେମାନଙ୍କର 6 ଲକ୍ଷରୁ ତଳେ ହୋଇଥିବ ଏବଂ ସେମାନେ ହିଁ ଆବେଦନ କରିପାରିବେ। କିନ୍ତୁ କେବଳ ବିଜ୍ଞାନ ଛାତ୍ରଛାତ୍ରୀମାନେ ଆଇଆଇଟି, ଜେଇ, ନିଟ୍ ୟୁଜି ଭଳି ପ୍ରବେଶିକା ପରୀକ୍ଷା ଦେଇପାରୁଥିବା ବେଳେ ଧନ୍ଦାମୂଳକ ଶିକ୍ଷା, ବାଣିଜ୍ୟ ଏବଂ କଳାର ଛାତ୍ରଛାତ୍ରୀମାନେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷା ଦେଇବାକୁ ଯୋଗ୍ୟ ହେବେ। କିନ୍ତୁ ଏହାର ପରୀକ୍ଷା ଫଳ ଆଧାର କିଭଳି କରାଯିବ? ଆସନ୍ତା 15 ତାରିଖରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବ, ଯାହାକି ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଜାନୁଆରୀ 15 ତାରିଖରେ ସକାଳ 11ଟା ସମୟରେ ପରୀକ୍ଷା କରାଯିବ ଏବଂ ପରୀକ୍ଷାଟି 1 ଘଣ୍ଟା ଚାଲିବ, 11ଟାରୁ 12ଟା ପର୍ଯ୍ୟନ୍ତ। ଛାତ୍ରଛାତ୍ରୀମାନେ ନିଜେ ଅନଲାଇନ ମାଧ୍ୟମରେ ପରୀକ୍ଷା ଦେଇପାରିବେ ଏବଂ 3000 ପିଲାଙ୍କର ମେରିଟ ଲିଷ୍ଟ ପ୍ରକାଶ ପାଇବ, ଯାହାଙ୍କ ମଧ୍ୟରୁ 1000 ପିଲା ଏହାଦ୍ୱାରା ଲାଭାନ୍ୱିତ ହେଇପାରିବେ ବା 1000 ପିଲାଙ୍କୁ ମାଗଣାରେ କୋଚିଂ ଦିଆଯିବ। ଅପରପକ୍ଷେ ଯଦି ଦେଖିବା, ତାହେଲେ ଏଇ ଯୋଉ 1000 ପିଲାଙ୍କୁ ବର୍ତ୍ତମାନ ମାଗଣାରେ କୋଚିଂ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, ଛାତ୍ରଛାତ୍ରୀଙ୍କ ଭିତରେ ଆଉ କିଛି ମଧ୍ୟ ଅସନ୍ତୋଷ ରହୁଛି ଯେ ପ୍ରତି ଜିଲ୍ଲା ପ୍ରତି ପାଖାପାଖି ଦେଖିବାକୁ ଗଲେ 1000 ପିଲା ଯଦି ଗ୍ରହଣ କରାଯାଏ, ତାହେଲେ ଜିଲ୍ଲା 30 ଜିଲ୍ଲାରେ ପାଖାପାଖି 30ରୁ 35 ପିଲା ସଂଖ୍ୟା ରହୁଛି। ଏ ସଂଖ୍ୟା ଯଦି ଅଧିକା ହେଇଥାନ୍ତା, ଅର୍ଥାତ୍ ପାଖାପାଖି 5000 ପିଲାଙ୍କୁ ଯଦି ସରକାର ପରୀକ୍ଷା ସୁଯୋଗ ଦେଇଥାନ୍ତେ ବା କୋଚିଂ ଦେବାର ସୁଯୋଗ ଦେଇଥାନ୍ତେ, ତାହେଲେ ଅଧିକ ସଂଖ୍ୟାରେ ମେଧା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିଥାନ୍ତେ ବୋଲି ମଧ୍ୟ ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ଯୁକ୍ତି ରହୁଛି। କିନ୍ତୁ ଏସବୁ ବାଦ ରାଜ୍ୟ ସରକାର ଏଇ ନିଷ୍ପତ୍ତି ଏଇଥିପାଇଁ ନେଇଛନ୍ତି, ଯେହେତୁ ବର୍ତ୍ତମାନ ମହାମାରୀ ସମୟରେ ଶିକ୍ଷାଦାନ ହୋଇପାରିନି, ସେମାନଙ୍କୁ ତୃଣମୂଳ ସ୍ତରରୁ ତାଙ୍କର କିଭଳି ଡାଉଟ କ୍ଲିୟରାନ୍ସ କରାଯିବ, ତା ସହିତ କିଭଳି ଭାବେ ତାଙ୍କର ଭଲ କୋଚିଂ ମିଳିପାରିବ, କାରଣ ଏସବୁ କୋଚିଂ ପାଇଁ ରାଜଶ୍ରୀ ଆପଣ ଜାଣିଛନ୍ତି ଲକ୍ଷାଧିକ ଟଙ୍କା ସେମାନଙ୍କୁ ଇନଭେଷ୍ଟ କରିବାକୁ ପଡେ ଏବଂ ବଡ ନାମୀ ଏକାଡେମୀରେ ନାଁ ଲେଖିବାକୁ ମଧ୍ୟ ପଡିଥାଏ। ତେଣୁକରି ଯୁକ୍ତ ଦୁଇ ଆରମ୍ଭରୁ ହିଁ ସେମାନଙ୍କର ଫଣ୍ଡା କ୍ଲିୟର କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି ଗଣଶିକ୍ଷା ବିଭାଗ ତରଫରୁ। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ ଗରିବ ମେଧାବୀଙ୍କୁ ଫ୍ରି କୋଚିଂ ଉପରେ। ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ ବିଶିଷ୍ଟ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ ଗରିବ ମେଧାବୀ ପିଲାଙ୍କ ପାଇଁ ଇଏ କେତେ ଦୂର ସୁଯୋଗ ସୃଷ୍ଟି କରିବ ଏବଂ ଫ୍ରି କୋଚିଂ ଯଦି ପାଇବେ, ଯାହାକି ଅନେକ ପିଲା ବଞ୍ଚିତ ହେଉଛନ୍ତି ମେଧାବୀ ହେଇକି ମଧ୍ୟ, ତାହେଲେ ସେମାନେ ନିଶ୍ଚିତ ରୂପେ ଆଗକୁ ଯାଇପାରିବେ। ଇଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ନିଶ୍ଚିତ ଭାବେ ମୁଁ ଏ ନିଷ୍ପତ୍ତିକୁ ସ୍ୱାଗତ କରିବି। ଏହା ଅତ୍ୟନ୍ତ ଉତ୍ତମ, ପ୍ରଶଂସନୀୟ ଏବଂ ଅଭିନନ୍ଦନୀୟ ପଦକ୍ଷେପ ଏବଂ ପ୍ରୟାସ କରିଛନ୍ତି ରାଜ୍ୟ ସରକାର, ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି। କିନ୍ତୁ ମୋ ମନରେ ଗୋଟିଏ ସନ୍ଦେହ ରହୁଛି ଯେ ଯେଉଁ ପିଲାମାନେ ପାଠ ପଢ଼ିବାକୁ ସମୟ ପାଉନାହାନ୍ତି, ତାଙ୍କର ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ସମୟ ପାଉନାହାନ୍ତି, ଯେଉଁ କରୋନା ମହାମାରୀ କାୟା ମେଲେଇଛି, ସେଥିରେ ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି ହେଇଛି। ଏବଂ ଆପଣ ଜାଣିଛନ୍ତି, ଯେଉଁ ଜଗଦୀଶ ବାବୁ କହିଲେ ଯେ ମାଟ୍ରିକର 50% ଏବଂ ତାଙ୍କର ଯେଉଁ ଏଣ୍ଟ୍ରାନ୍ସ ହେବ ତାର 50%। ମାଟ୍ରିକ ପରୀକ୍ଷା ତ ହେଇନି ଗତ ବର୍ଷ, ସେ କେବଳ ଦଶମ ଆଉ ନବମ ଶ୍ରେଣୀ ଆଧାରରେ ପିଲାଙ୍କୁ ପାସ୍ କରାଯାଇଛି, ଯେଉଁଥିରେ କି ମାନେ ବହୁତ ବିଭ୍ରାଟ ସୃଷ୍ଟି ହେଇଥିଲା, ଯେଉଁଥିରେ କି ମାନିପୁଲେସନ୍ ହେଇଥିଲା, ସ୍କୁଲ ମାନେ ବହୁତ ଅଧିକ ମାର୍କ ଦେଇ ଦେଇଥିଲେ ପିଲାମାନଙ୍କୁ। ସେଥିରେ ଆପଣ ମେଧାବୀ ଛାତ୍ରମାନଙ୍କୁ କିପରି ଚୟନ କରିବେ, ମୁଁ ତ କିଛି ବୁଝିପାରୁନି।
ରାଇଟ୍, ଆପଣ କହୁଛନ୍ତି ବିବେଚନାର ଆଧାର କ'ଣ ହେବ, ମାପକାଠି କ'ଣ ହେବ?
ପଦକ୍ଷେପ ତ ନିଶ୍ଚିତ ପ୍ରଶଂସନୀୟ, କିନ୍ତୁ ଏ ପଦକ୍ଷେପଟାକୁ କିଭଳି ଭାବେ କାର୍ଯ୍ୟରେ ପରିଣତ କରାଯାଇପାରିବ,
ତାହେଲେ ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଜଣେ ଶିକ୍ଷାବିତ୍ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, କୋଉ ମାନଦଣ୍ଡରେ ଚୁଜ୍ କରିବେ? କାହିଁକି ନା ତାରିଖ ଦେଇ ଦେଇଛନ୍ତି 15 ତାରିଖରୁ ଜାନୁଆରୀ 12 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ।
ଏଇଟା ସ୍ଥିର କରିବା ଦରକାର। ତାରିଖ ଦେଇଦେଇଛନ୍ତି ଏବଂ ଏଇଟା ଗୋଟେ ତରବରିଆ ପଦକ୍ଷେପ ଟିକେ ହେଇଗଲା ମୋତେ ଲାଗୁଛି। ଆଉ ଉପରେ ଗୋଟେ ଚିନ୍ତା କରିବାର ଥିଲା, ମାନସ ମନ୍ଥନ କରିବାର ଥିଲା, ଶିକ୍ଷାବିତମାନଙ୍କୁ ବା ଅଭିଭାବକମାନଙ୍କୁ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଏଥିରେ ପରାମର୍ଶ ନେବାର ଥିଲା। ଏସବୁ ନକରି କରିଦେଲେ। ଆପଣ ମନେ ଥିବ, ବିଗତ ଦିନମାନଙ୍କରେ ଆହୁରି ଅନେକ ପ୍ରୟାସ ମଧ୍ୟ ଆମ ରାଜ୍ୟ ସରକାର କରିଥିଲେ, ଅତି ପ୍ରଶଂସନୀୟ ପ୍ରୟାସ କରିଥିଲେ, ଯଥା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଆଦିବାସୀ ଆଉ ହରିଜନ ପିଲାମାନଙ୍କୁ ସ୍ୱତନ୍ତ୍ର ତାଲିମ ଦେବା ପାଇଁ ବ୍ୟବସ୍ଥା କରିଥିଲେ। ସେଇଟା ମଧ୍ୟ ଶୀତଳ ଭଣ୍ଡାରରେ ରହିଗଲା, ହେଇପାରିଲା ନାହିଁ, ଅଧାପନ୍ତରିଆ ଭାବେ ବନ୍ଦ ହେଇଗଲା। IAS coaching ଦେବା ପାଇଁ, Union Public Service Commission coaching ଦେବା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା, ସେଇଟା ମଧ୍ୟ ଅଧାପନ୍ତରିଆ ହେଇ ରହିଗଲା। କିନ୍ତୁ ଏଇଟା ମୋତେ ଲାଗୁଛି ହୁଏତ ହେଇପାରେ କାର୍ଯ୍ୟକାରୀ, କାହିଁକିନା ଅନଏକାଡେମୀ ସହିତ MOU sign କରିଛନ୍ତି, ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି ଏବଂ ଅନଏକାଡେମୀ ପଇସା ନ ନେଲେ କିଛି କରିବ ନାହିଁ। ରାଜ୍ୟ ସରକାର ସେଥିପାଇଁ ପଇସା ଦେଉଛନ୍ତି, ଭଲ ପଦକ୍ଷେପ। କିନ୍ତୁ ତା ପୂର୍ବରୁ ମାନଦଣ୍ଡ ବା ମାପକାଠି କ'ଣ ହେବ, ମେଧାବୀ ଛାତ୍ରମାନଙ୍କୁ ଚୟନ କରିବାକୁ କ'ଣ ମାନଦଣ୍ଡ ହେବ, ସେଇଟା ସ୍ଥିର କରିବାର ଥିଲା। ଆଉ ଯେଉଁ କୁହାଯାଉଛି ଯେ ମାଟ୍ରିକର 50% ନିଆହେବ, ଏଇଟା କାହିଁ ମୋତେ ଟିକେ ଖଟକା ଲାଗୁଛି। ମାଟ୍ରିକର 50% ନେଲେ କ'ଣ ହେବ କି, ମେଧାବୀ ଛାତ୍ରମାନଙ୍କ, ପ୍ରକୃତ ମେଧାବୀ ଛାତ୍ର ଯିଏ, ସେମାନେ ହୁଏତ ବଞ୍ଚିତ ହେବେ। କାହିଁକି ନା ଅନେକ ଗୁଡ଼ିଏ ସ୍କୁଲରେ, ଯେଉଁ ଦୂରଦୂରାନ୍ତ ଉପାନ୍ତ ଅଞ୍ଚଳର ସ୍କୁଲମାନଙ୍କରେ ଶିକ୍ଷକମାନେ ସେମିତି ମାର୍କ ଦେଇଦେଇଛନ୍ତି ପରୀକ୍ଷା ନ କରିକିରି। ପରୀକ୍ଷା ଖାତା କେଉଁଠି ହଜିଯାଇଛି, କେଉଁଠି ଖାତା ଉଇ ଖାଇଯାଇଛି, ଖାଲି ମାର୍କ ଗୁଡ଼ିକ ବୋର୍ଡ଼ ଅଫିସକି ପଠାଇଦେଲେ ଏବଂ ସେଥିପାଇଁ ତଦନ୍ତ ମଧ୍ୟ ହେଇଥିଲା, ମୋର ଯାହା ମନେ ପଡ଼ୁଛି। ତେଣୁ ସେଇ ମାର୍କକୁ ଯଦି ଆଧାର କରାଯାଏ, ପ୍ରକୃତ ମେଧାବୀ ଯେଉଁମାନେ ମେଧା ସମ୍ପନ୍ନ, ପ୍ରଜ୍ଞା ସମ୍ପନ୍ନ ପିଲା, ସେମାନେ ହୁଏତ ବଞ୍ଚିତ ହୋଇପାରନ୍ତି ବୋଲି ମୋର ଗୋଟେ ଆଶଙ୍କା ହେଉଛି।
ଆଜ୍ଞା,
କିନ୍ତୁ ଯଦି ଗୋଟେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରନ୍ତେ, ଅନଏକାଡେମୀ ତରଫରୁ ଗୋଟେ କରନ୍ତେ ଏଣ୍ଟ୍ରାନ୍ସ ଟେଷ୍ଟ, ଗୋଟେ ଧରନ୍ତୁ 50 ମାର୍କସ୍ ବା 100 ମାର୍କସର ଗୋଟେ କରନ୍ତେ, ସେଥିରେ ହୁଏତ ଚୟନ ହେଇପାରନ୍ତା।
ରାଇଟ୍।
ଯେଉଁ ପିଲାମାନଙ୍କର ପ୍ରକୃତ ମେଧା ଅଛି, ସେମାନେ ହୁଏତ ମାନେ ତାଙ୍କୁ ସିଲେକ୍ଟ କରାଯାଇପାରନ୍ତା ବା ଚୟନ କରାଯାଇପାରନ୍ତା ଏବଂ ସେଇ ଗରିବ ମେଧାବୀ 6 ଲକ୍ଷ ତଳକୁ ଯେଉଁମାନଙ୍କର ଇନକମ୍ ଅଛି, ସେଇଟା ଠିକ୍ ଅଛି, ସେ ପାରାମିଟର ଠିକ୍ ଅଛି।
ନିଶ୍ଚିତ ସାର୍, ଏକ ତ ପରୀକ୍ଷା ହୋଇନି, ଯେମିତି ସାଧାରଣ ଭାବେ ପରୀକ୍ଷା ହୁଏ। ଦୁଇରେ ସବୁ ପିଲାମାନେ ଯେଉଁଠି ପରୀକ୍ଷା ଦେଉଛନ୍ତି ସେଇ ସେଣ୍ଟରର ସ୍ୱଚ୍ଛତାକୁ ନେଇକି ବି ପ୍ରଶ୍ନ ଉଠେ, ପିଲାମାନେ ପରୀକ୍ଷା ଦେବାର ସ୍ୱଚ୍ଛତାକୁ ନେଇକି ବି ପ୍ରଶ୍ନ ଉଠେ। ତ ସେ ଜାଗାରେ କୋଚିଂ ପାଇଁ ବି ଏଣ୍ଟ୍ରାନ୍ସ ଆବଶ୍ୟକ କି? ଇଏ ମାନଦଣ୍ଡକୁ ଶ୍ରୀଯୁକ୍ତ ମହାପାତ୍ର ଆପଣ ଯାହା କହିଲେ ଯେ ଇଏ ମାନଦଣ୍ଡକୁ ବିଚାରକୁ ନେବା ଦରକାର ସରକାର।
ହଁ, ଠିକ୍ ଠିକ୍। ମାନଦଣ୍ଡକୁ ଟିକେ ରିଭାଇଜ୍ କରିବାର ଅଛି ଏବଂ ଏଇ ମାନଦଣ୍ଡ ଏଇଟା ଗୋଟେ ଦୃଷ୍ଟିରେ ରଖିବା କଥା, ମେଧାବୀ ଛାତ୍ରମାନେ ଯେପରି ବଞ୍ଚିତ ନ ହୁଅନ୍ତୁ। ଆମର ଇଣ୍ଟେନସନ୍ ହେଉଛି, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁମାନେ ମେଧାବୀ ପିଲା ଏବଂ ଆର୍ଥିକ ମାନଦଣ୍ଡ ଭଲ ନାହିଁ, ଆର୍ଥିକ ଅନଗ୍ରସର ପିଲା, ସେମାନେ ଯେମିତି ମାଗଣାରେ କୋଚିଂ ସୁବିଧା ପାଇବେ, IIT, JEE, ନିଟ୍ର କୋଚିଂ ପାଇବେ। ଠିକ୍ ଅଛି, ଭଲ ପଦକ୍ଷେପ, ଭଲ ପ୍ରୟାସ। ତେଣୁ ସେଥିରେ ମେଧାବୀ ଚୟନ ପ୍ରକ୍ରିୟାଟା ସ୍ୱଚ୍ଛ ହେବା ଦରକାର, ଏତିକି କେବଳ ମୁଁ କହିବାକୁ ଚାହେଁ। ନହେଲେ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏ ପଦକ୍ଷେପକୁ। ଉତ୍ତମ ପଦକ୍ଷେପ, ଅତ୍ୟନ୍ତ ପ୍ରଶଂସନୀୟ ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି। ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଠିକ୍ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ମୁଁ କହିବି।
ସାର୍, ନିଶ୍ଚିତ ରୂପେ, କିନ୍ତୁ ଏକ୍ଜିକ୍ୟୁଟ୍ କରିବାରେ ପ୍ରବଳ ସମସ୍ୟା। ଯାହା ଆପଣ କହିଲେ ଯେ ଯୋଜନା ଆଣିବା ବଡ଼ କଥା ନୁହେଁ, ଘୋଷଣା କରିବା ବଡ଼ କଥା ନୁହେଁ, ଆପଣ ତାକୁ ଏକ୍ଜିକ୍ୟୁଟ୍ କେମିତି କରିବେ, ତା ଦେହରେ କିଛି ଲୁପ୍ ହଲ୍ ଅଛି, ଯାହା ଶିକ୍ଷାବିତ୍ ହିସାବରେ ଆପଣ ମଧ୍ୟ ସାମ୍ନାକୁ ଆଣିଲେ। ସେଥିପାଇଁ ପ୍ରଥମେ ତା ଉପରେ ବି ବିଚାର କରାଯାଉ, କାହିଁକିନା ସମୟ ଖୁବ୍ କମ୍, 15 ତାରିଖ ଆଉ ମାତ୍ର ରହିଲା କିଛି ଦିନ, ଏବଂ ତା ଭିତରେ ଯଦି ଆପଣ ରେଜିଷ୍ଟ୍ରେସନ ଆରମ୍ଭ କରିଦେଉଛନ୍ତି, କେଉଁ ପିଲା ରେଜିଷ୍ଟର କରିବେ ସେ ବିଷୟରେ ବି ଟିକେ ବିଚାର କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।